ସ୍ୱର୍ଗୀୟ ବିଷ୍ଣୁପ୍ରିୟା ଅମର ରହେ। ସ୍ୱର୍ଗୀୟ ବିଷ୍ଣୁପ୍ରିୟା ଅମର ରହେ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଙ୍ଘ ପୁରୁଷୋତ୍ତମପୁର ବ୍ଲକ କମିଟି ଭାରତୀୟ ମଜଦୁର ସଙ୍ଘ ଦ୍ୱାରା ପୁରୁଷୋତ୍ତମପୁର ଏନ୍ଏସି ଆଶାକର୍ମୀ ସ୍ୱର୍ଗୀୟ ବିଷ୍ଣୁପ୍ରିୟା ବେହେରାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସହ ପଦଯାତ୍ରା କରି ସ୍ୱର୍ଗୀୟ ବିଷ୍ଣୁପ୍ରିୟାଙ୍କ ବାସଭବନ ସମ୍ମୁଖରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 26/9/2023 ମଙ୍ଗଳବାର ଦିନ ବିଷ୍ଣୁପ୍ରିୟା ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ଶୋକସଭାରେ ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ପ୍ରଭାରୀ ବିଜୟ କୁମାର ପାତ୍ର, ବିଏମ୍ଏସ୍ ଜିଲ୍ଲା ସଭାପତି ନାରାୟଣ ସାବତ, ବିଏମ୍ଏସ୍ ଜିଲ୍ଲା ଉପସଭାପତି ତଥା ଗଞ୍ଜାମ ଜିଲ୍ଲା ଆଶାକର୍ମୀ ସଂଘ ପ୍ରଭାରୀ ମଧୁସୂଦନ ମହାପାତ୍ର, ଜିଲ୍ଲା ଆଶାକର୍ମୀ ସଂଘ ସଭାନେତ୍ରୀ ରେଣୁବାଳା ସାହୁ, ସମ୍ପାଦିକା ବବିତା ରାଉତ, କୋଷାଧ୍ୟକ୍ଷା ସସ୍ମିତା ପାଢ଼ୀ ଏବଂ ସମସ୍ତ ବ୍ଲକର ସଭାନେତ୍ରୀ, ସମ୍ପାଦିକା ତଥା ସେକ୍ଟର ମୁଖ୍ୟ, ଏଥିସହିତ ପୁରୁଷୋତ୍ତମପୁର ବ୍ଲକ ତଥା ଏନ୍ଏସିର ସମସ୍ତ ଆଶାକର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୁରୁଷୋତ୍ତମପୁର ବ୍ଲକ ସଭାନେତ୍ରୀ ରାଜଲକ୍ଷ୍ମୀ ପଣ୍ଡା, ସମ୍ପାଦିକା ପ୍ରମୋଦିନୀ ଦ୍ୱାରା ବ୍ଲକ ଆଶାକର୍ମୀଙ୍କ ସହଯୋଗରେ ସମ୍ପାଦନ କରିଥିଲେ। ଉପସ୍ଥିତ ସମସ୍ତ ବ୍ଲକର ସଭାନେତ୍ରୀ ଆଶାକର୍ମୀଙ୍କଠାରୁ ଆର୍ଥିକ ସାହାଯ୍ୟ ଗ୍ରହଣ କରି ଏବଂ ନିଜ ଆର୍ଥିକ ସାହାଯ୍ୟକୁ ମିଶାଇ ବିଷ୍ଣୁପ୍ରିୟାଙ୍କ ନାବାଳିକା ଝିଅ ଓ ନାବାଳକ ପୁଅଙ୍କୁ ବିଷ୍ଣୁପ୍ରିୟାଙ୍କ ଭାଇ ଏବଂ ମାଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ପ୍ରଭାରୀ ବିଜୟ କୁମାର ପାତ୍ର ଏବଂ ଅନ୍ୟମାନେ ତାଙ୍କ ବକ୍ତବ୍ୟରେ ମୋଟାମୋଟି ଭାବେ ଗୋଟିଏ କଥା କହିଥିଲେ, ଅନାଥ ଶିଶୁଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ, କାରଣ ଗତ କୋଭିଡରେ ବିଷ୍ଣୁପ୍ରିୟାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ଏଥିସହିତ ଆଶାକର୍ମୀମାନେ କାମ ଅନୁସାରେ ସଠିକ୍ ପ୍ରାପ୍ୟ ନ ପାଇବା ଯୋଗୁଁ ଆର୍ଥିକ କଷ୍ଟ ତଥା ମାନସିକ ଚାପଗ୍ରସ୍ତ ହୋଇ ପରିବାର ଚଳାଇ ନପାରି ବ୍ରେନ୍ ତଥା ହାର୍ଟ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଶେଷରେ ଧନ୍ୟବାଦ ଅର୍ପଣ ସହ ଶୋକସଭା ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।